ଅନୁଭବ କାହିଁକି ଛାତ୍ର ବିଜେଡି ନେତାଙ୍କ ସହିତ ମୁହାଁମୁହିଁ ହେଲେ? ପୁରୀଘାଟ ଥାନାରେ ପୁଲିସ ତାଙ୍କୁ ଦୁର୍ବ୍ୟବହାର କରିଥିବା ବା ଏତଲା ଗ୍ରହଣ କରିନଥିବା କଥା କୁହାଯାଉଛି। ପ୍ରକୃତ ଘଟଣାକ୍ରମଟି କ'ଣ ଥିଲା?
ଦେଖନ୍ତୁ ସଂଗ୍ରାମ, ଯାହା ଯେଉଁ ଘଟଣା ଘଟିଛି, ଆମେ ଯଦି କହିବା ଯେଉଁ ରହିଥିଲା 29 ତାରିଖ ବିଳମ୍ବିତ ରାତିରେ ପାଖାପାଖି 12:30ରୁ ଗୋଟିଏ ସମୟ ହେବ। ଏହି ସମୟରେ ଯେତେବେଳେ ଅନୁଭବଙ୍କ ଘର ସାମ୍ନାରେ ଯେତେବେଳେ କିଛି 3ରୁ 4 ଜଣ ବ୍ୟକ୍ତି ଯେତେବେଳେ ଜଣେ ପିଲାଙ୍କୁ ବାଡ଼ଉଥିଲେ, ସେହି ସମୟରେ ଅନୁଭବ ଏ ବିଷୟରେ ଜାଣିବାକୁ ପାଇଥିଲେ ଏବଂ ପଦାକୁ ଆସି ଦେଖିବାକୁ ପାଇଥିଲେ ଯେ ଜଣେ ପିଲାଙ୍କୁ 3-4 ଜଣ ବ୍ୟକ୍ତି ବାଡ଼ଉଛନ୍ତି। ଏବଂ ସେ ସମୟରେ ଅନୁଭବ ଆସିକି ସେଠି ସେମାନଙ୍କୁ ପଚାରିଲେ, କାହିଁକି ଏମାନଙ୍କୁ ବାଡ଼ଉଛ, କ'ଣ ଘଟଣା, ଏ ସମ୍ପର୍କରେ ସେ ବୁଝିବାକୁ ଚାହିଁଥିଲେ। ଏବଂ ଅନୁଭବ ଯେତେବେଳେ ଏ କଥା ପଚାରିଲେ ଯେ ଯାଆନ୍ତୁ ଆପଣମାନେ, କାଲି ସକାଳ ହେଲେ ଆମେ ବୁଝିବା ଏ ଘଟଣା ସମ୍ପର୍କରେ। ଏବଂ ଯେତେବେଳେ ଏଇ କଥା ଅନୁଭବ କହିଥିଲେ, ସେହି ସମୟରେ ମଞ୍ଜିତ ଦାସ ଯିଏ ରହିଛନ୍ତି ରାଜ୍ୟ ବିଜେଡ଼ି ଉପସଭାପତି, ଛାତ୍ର ବିଜେଡ଼ି ଉପସଭାପତି ଯିଏ ଅଛନ୍ତି, ସେ ଅନୁଭବକୁ ଦୁର୍ବ୍ୟବହାର କରିବା କଥା ଅନୁଭବ ଅଭିଯୋଗ କରୁଛନ୍ତି ଏବଂ ସେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ କୌଣସି କଥା ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ଏବଂ ଏ ଘଟଣା ପରେ ଅନୁଭବ ପୁରୀଘାଟ ଥାନା ଅଧିକାରୀ ଯିଏ ରହିଛନ୍ତି ରଶ୍ମିରଞ୍ଜନ ସାହୁ, ତାଙ୍କୁ ଏ ବିଷୟରେ ଜଣାଇଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ। କିନ୍ତୁ ଅନୁଭବଙ୍କ କଥାକୁ ପୁରୀଘାଟ ଆଇଆଇସି ଶୁଣିନଥିବା ସାଂସଦ ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି। ତାଙ୍କ କଥାକୁ ସେ ଶୁଣିନଥିଲେ ଏବଂ ତାଙ୍କ କଥାକୁ ରେସ୍ପଣ୍ଡ ନ କରିବା ଭଳି ସେ ଅଭିନୟ କରିଥିଲେ, ଯାହା ସାଂସଦ ଅନୁଭବ ମହାନ୍ତି ଅଭିଯୋଗ କରୁଛନ୍ତି। ଏବଂ ଏ ସମ୍ପର୍କରେ ସିଏ କଟକ ଡିସିପିଙ୍କୁ ଜଣାଇଥିଲେ ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ମଧ୍ୟ ଟ୍ୱିଟ୍ ଯୋଗେ ଏ ବିଷୟରେ ଜଣାଇଥିଲେ। ତେବେ ଘଟଣା ସମ୍ପର୍କରେ ଯଦି ଆମେ କହିବା, ଗତକାଲି ଯେଉଁ ରହିଥିଲା 29 ତାରିଖ ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଥିଲା, କାହିଁକି ପ୍ରକୃତରେ ଘଟିଲା, କ'ଣ ରହିଥିଲା ଏହାର ଏ ଘଟଣାର ମୁଖ୍ୟ କାରଣ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରି ଯଦି ଆମେ କହିବା, ଗତକାଲି ରାତିରେ ଯେ ମାଡ଼ ଖାଇଥିବା ଯୁବକ ଯିଏ ରହିଛନ୍ତି ମଦନ କୁମାର ଆସ, ସେ ଏ ସମ୍ପର୍କରେ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିଧାସଳଖ ମଞ୍ଜିତ ଦାସଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ମଞ୍ଜିତ ଦାସ ଏବଂ ତାଙ୍କର 2 ଜଣ ସାଙ୍ଗ ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ତାଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଅନୁଭବ ମହାନ୍ତି ମଧ୍ୟ ଗତକାଲି ରାତିରେ ଏ ସମ୍ପର୍କରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏବଂ ଯାହା କହୁଥିଲେ କଟକ ଡିସିପି ଅଖିଳେଶ ସିଂ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଯେଉଁ ଏତଲା ଦିଆଯାଇଛି ବା ଦେଇଛନ୍ତି ମାଡ଼ ଖାଇଥିବା ଯୁବକ ଯିଏ ରହିଛନ୍ତି ମଦନ କୁମାର ଆସ, ତାଙ୍କରି ଏତଲା ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରିବ। ଏବଂ ଅନୁଭବ ମଧ୍ୟ ଯେଉଁ ଏତଲା ଦେଇଛନ୍ତି ଗତକାଲି ରାତିରେ ସିଧାସଳଖ ମଞ୍ଜିତ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ସେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ସେ ଏତଲା ଆଧାରରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିବ ଏବଂ ଯିଏ ବି ଦୋଷୀ ଏ ଘଟଣାରେ ଅଛନ୍ତି ତାଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ବଡ଼ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ପୋଲିସର କହିବା କଥା ଯେ ପ୍ରକୃତରେ ପୁରୀଘାଟ ଥାନା ଅଧିକାରୀ ଅନୁଭବକୁ କାହିଁକି ଦୁର୍ବ୍ୟବହାର କଲେ, ସେ ସମୟରେ କିଭଳି ପରିସ୍ଥିତିରେ ବା କେଉଁ ସମୟରେ ଏଭଳି ପରିସ୍ଥିତିରେ ତାଙ୍କୁ ଦୁର୍ବ୍ୟବହାର କଲେ, ପ୍ରକୃତରେ ଘଟଣା କ'ଣ ଥିଲା, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା କୁହାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯିଏ ମାଡ଼ ଖାଇଥିବା ଯୁବକ ରହିଥିଲେ ମଦନ କୁମାର ଆସ, ଗତକାଲି ରାତିରେ ତାଙ୍କର ପୋଲିସ ମଧ୍ୟ ବୟାନ ରେକର୍ଡ କରିଛି। ପୁରୀଘାଟ ଥାନାରେ ଡିସିପିଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି। ଏବଂ ଆଜି ମଧ୍ୟ ତାଙ୍କର ଯେଉଁ ସାଥୀ ଅଛନ୍ତି ବା ମଦନଙ୍କ ଯେଉଁ ବାପା ମଧ୍ୟ ଘଟଣାସ୍ଥଳରେ ସେ ସମୟରେ ଉପସ୍ଥିତ ଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବାର କଥା ସାମ୍ନାକୁ ଆସୁଛି। ଏବଂ ଯେଉଁ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ସେ ସମୟରେ ଯାଇଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରକୃତରେ ଘଟଣା କିଭଳି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ମଞ୍ଜିତ ଦାସ ଯିଏ ରହିଛନ୍ତି ଛାତ୍ର ବିଜେଡ଼ି ଉପସଭାପତି ରହିଛନ୍ତି, ପ୍ରକୃତରେ ତାଙ୍କର ଅନୁଭବଙ୍କ ସହିତ କିଛି ପୁରୁଣା ଶତ୍ରୁତା ଥିବା କଥା ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ତାଙ୍କ ସହିତ କ'ଣ ପୁରୁଣା ଶତ୍ରୁତା ଥିଲା ଏବଂ କାହିଁକି ତାଙ୍କ ବିରୁଦ୍ଧରେ ଏଭଳି ଗୋଟିଏ ଅଭିଯୋଗ ଆଣୁଛନ୍ତି ଅନୁଭବ ମହାନ୍ତି, ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରିବ। ଏବଂ କିଛି ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ ବା ଯେଉଁମାନେ ସେ ଘଟଣାସ୍ଥଳରେ ସେ ରାତିରେ ଥିଲେ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରିବ। ଘଟଣା ପ୍ରକୃତରେ କ'ଣ ଘଟିଥିଲା, କାହିଁକି ଘଟିଲା, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ସୃଷ୍ଟି ହେଲା, ନିଶ୍ଚିତ ଭାବେ ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରିବ ଏବଂ ବୟାନ ରେକର୍ଡ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତକୁ ଆଗକୁ ନେବ।
ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।